आराम से, आराम से, आराम से, आराम आराम से, आराम से, चिको, आराम से, आराम से, କିଛି ନାହିଁ, ପ୍ରବ୍ଲେମ ନାହିଁ।
ଇଏ ହେଉଛି ଫର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଏବଂ ଇଏ ହେଉଛନ୍ତି ଡିଏଫଓ। ଯେତେବେଳେ ଇଏ ଚର୍ଚ୍ଚା ଲାଗି ରହୁଥିଲା କି କେବେ ପଚରାଯିବ ଡିଏଫଓଙ୍କୁ, ଏ ସମ୍ପର୍କରେ କେବେ ଜେରା କରାଯିବ, ଏବଂ ଆଜି ବୋଧହୁଏ ସେ ସମୟ ଆସି ପହଞ୍ଚି ସାରିଛି, କାରଣ ଡିଏଫଓଙ୍କ କାର୍ଯ୍ୟାଳୟରେ ମଧ୍ୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି ଏବଂ ସେ ଫର୍ଷ୍ଟ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି। ଏବଂ ଡିଏଫଓଙ୍କର ଇଏ ଥିଲା କିଛିଟା ଝଲକ। ବୋଧହୁଏ ଆଜି ଡିଏଫଓଙ୍କୁ ଏ ସମ୍ପର୍କରେ କିଛି ଜେରା କରାଯାଇପାରେ ବା ପଚରାଉଚରା କରାଯାଇପାରେ। କ'ଣ ରହିବ ଡିଏଫଓଙ୍କ ପ୍ରଶ୍ନ, ଇଏ ତମାମ ଦିଗ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି ଏବଂ ଡିଏଫଓଙ୍କ କାର୍ଯ୍ୟାଳୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଯାହା ସୂଚନା ରହୁଛି, ଯେତେବେଳେ ଏହି ଟିମ୍ ପହଞ୍ଚିଛନ୍ତି ପୁରା ଘଟଣାରେ ମଧ୍ୟ ତନାଘନା କରାଯିବ। କ'ଣ ନୂଆ ମୋଡ଼ ଆଗକୁ ଆସୁଛି, ନୂଆ କଥା କ'ଣ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବେ ଡିଏଫଓଙ୍କ କାର୍ଯ୍ୟାଳୟରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ବର୍ତ୍ତମାନ କରାଯାଇଛି। ये तमाम चित्र ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଦେବହରି ବେହେରା ଆମ ବ୍ୟୁରୋ ଚିଫ୍ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି। ଦେବହରି, ଆମେ କିଛି ସମୟ ପୂର୍ବରୁ ସେ ଝଲକ ଦେଖିପାରୁଥିଲୁ ଏବଂ ଯାହା ଆଶା କରାଯାଇ ପାରୁଛି ବା ସମ୍ୟକ ସୂଚନା କିଛି ମିଳିପାରୁଛି କି ଆଜି ହିଁ ଡିଏଫଓଙ୍କୁ ଏ ସମ୍ପର୍କରେ ପଚରାଉଚରା କରାଯିବ?
ନିହାତି ଭାବରେ, କାହିଁକିନା ସମସ୍ତଙ୍କର ସେଇ ଉପରେ ନଜର ଥିଲା କେତେବେଳେ ଡିଏଫଓ ବାହାରକୁ ଆସିବେ ଆଉ ଜେରାର ସମ୍ମୁଖୀନ ହେବେ। ତ ବର୍ତ୍ତମାନ ଦେଖିବେ ସେ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଥିଲୁ ଯେ ଆମର ଯେଉଁମାନଙ୍କ ବର୍ତ୍ତମାନ ଏବେ ଡିଏଫଓ ଆସି ତାଙ୍କ କାର୍ଯ୍ୟାଳୟ ପହଞ୍ଚିଲେ, ଯେଉଁ ଦୀର୍ଘ 11 ଦିନ ଧରିକିରି ଏହି ମୃତ୍ୟୁ ଘଟଣା ପରଠୁ ଦୀର୍ଘ ଦିନ 11 ଦିନ ଧରିକିରି ସଂଗ୍ରାମ କେଶରୀ ବେହେରା ଯିଏକି ବନଖଣ୍ଡ ଅଧିକାରୀ ଅଛନ୍ତି, ସିଏ ଆସି ତାଙ୍କ କାର୍ଯ୍ୟାଳୟରେ ଯୋଗ ଦେଉନଥିଲେ। କିନ୍ତୁ ଆଜି ଯେହେତୁ ଜେରାର ସମ୍ମୁଖୀନ ହେବେ, ସେଇ ଜେରାର ସମ୍ମୁଖୀନ ହେବା ପାଇଁ ବର୍ତ୍ତମାନ ଡିଏଫଓ ତାଙ୍କ ନିଜର କାର୍ଯ୍ୟାଳୟ ଭିତରେ ପହଞ୍ଚନ୍ତି। ଆପଣ ସିଧାସଳଖ ସେ ଚିତ୍ର ଦେଖିବାକୁ ଚାହୁଁଛି ଟିକେ। ବର୍ତ୍ତମାନ ଦେଖିବେ ଡିଏଫଓ ବର୍ତ୍ତମାନ ତାଙ୍କର କାର୍ଯ୍ୟାଳୟରେ ବର୍ତ୍ତମାନ ପହଞ୍ଚନ୍ତି ଏବଂ ପୋଲିସ ମଧ୍ୟ ଆସିକିରି ତାଙ୍କ କାର୍ଯ୍ୟାଳୟ ଆଗରେ ପଇଁତରା ମାରୁଛନ୍ତି। ଏବଂ ନିହାତି ଭାବରେ ଆକୁ ନେଇକରି ଯେଉଁ ଲୋକଙ୍କର ସନ୍ଦେହ ରହିଥିଲା ଏବଂ ପରିବାର ଲୋକଙ୍କ ଅଭିଯୋଗ ମୁତାବକ ଯେ ଡିଏଫଓଙ୍କର ଯେଉଁ ଅନ୍ୟମାନଙ୍କ ସହିତ ତାଙ୍କର ସଂସ୍କୃତି, ଆପଣ ଦେଖିବେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସି ପହଞ୍ଚିଲେଣି। ସେଇ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିବାକୁ ଚାହୁଁଥିବେ। କ୍ରାଇମବ୍ରାଞ୍ଚର ଟିମ୍, ପୋଲିସ ବିଭାଗ ଟିମ୍ ସମସ୍ତେ ଆସି ପହଞ୍ଚିସାରିଲେଣି। ବର୍ତ୍ତମାନ ଏବେ ଡିଏଫଓଙ୍କୁ ଜେରା କରାଯିବ ଏବଂ ତାଙ୍କଠାରୁ ଅନେକ ତଥ୍ୟ ଗୁମର ବାହାରିବ ବୋଲି ଯାହା ଅନୁମାନ କରାଯାଉଛି। ଆପଣ ଦେଖିବେ ପୋଲିସ ଆସି ପହଞ୍ଚି ସାରିଲାଣି। ସିଧାସଳଖ ସାର୍ କ'ଣ କହିବେ, କେତେ ପହଞ୍ଚେ, କେମିତି ଜେରା ହେବ ସାର୍?
ଆମେ ଆଜି ଡିଏଫଓଙ୍କୁ ପଚାରିବାର ଅଛି, ଆମେ ପଚାରୁଛୁ, ପଚାର।
ସାର୍, ଆଉ କିଏ କିଏ ସାମିଲ ଅଛନ୍ତି ସାର୍ ଆପଣଙ୍କ ଇଏରେ?
ଆମ SDPO ଆସିଛନ୍ତି, ଆମର ଟିମ୍ ପୁରା ଅଛୁ ଆମେ, କିଛି ଅସୁବିଧା।
ନିହାତି ଭାବରେ ସମସ୍ତେ SDPO ଆସିଛନ୍ତି, ଯିଏକି I ଅଛନ୍ତି ବିବେକାନନ୍ଦ ସ୍ୱାଇଁ, ସିଏ ବର୍ତ୍ତମାନ ଏବେ ପହଞ୍ଚି ସାରିଲେଣି, ଡିଏଫଓ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ଜେରା ଆରମ୍ଭ ହେବ। ତ ନିହାତି ଭାବରେ ଅନେକ ତଥ୍ୟ ସାମ୍ନାକୁ ଆସିବାର ଯେଉଁ ସାରା ଓଡ଼ିଶାବାସୀ ଚାହିଁ ବସିଛନ୍ତି ଯେ ଡିଏଫଓଙ୍କ କାର୍ଯ୍ୟକଳାପକୁ ନେଇ ଯେଉଁ ସନ୍ଦେହ ବଢ଼ିଥିଲା, ଆପଣ ଦେଖିବେ ବର୍ତ୍ତମାନ ବିବେକାନନ୍ଦ ସ୍ୱାଇଁ ଏବେ ପହଞ୍ଚି ସାରିଲେଣି ଏବଂ ସିଏ ପହଞ୍ଚିବେ ଡିଏଫଓଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଡିଏଫଓଙ୍କୁ ଜେରା କରାଯିବ, ଆମ୍ନା ସାମ୍ନା ଜେରା କରାଯିବ, ତାଙ୍କର ଭୂମିକା କ'ଣ ଥିଲା ଏବଂ ଏ ହତ୍ୟା ପଛ ରହସ୍ୟର କ'ଣ କାରଣ ଥିଲା। ନିହାତି ଭାବରେ ଆପଣ ଦେଖିବେ ସେଇ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ସେ ଡିଏଫଓଙ୍କ କାର୍ଯ୍ୟାଳୟ ପହଞ୍ଚି ଅଫିସ ମଧ୍ୟରେ ପହଞ୍ଚି ସାରିଲେଣି। ଯେହେତୁ ବର୍ତ୍ତମାନ ଏବେ ବିବେକାନନ୍ଦ ସ୍ୱାଇଁ ଏବଂ SDPO ମଧ୍ୟ ଆସି ପହଞ୍ଚି ସାରିଲେଣି, ସେ ବର୍ତ୍ତମାନ ଏବେ ତଦନ୍ତ ଆରମ୍ଭ କରିବେ। ବର୍ତ୍ତମାନ
ନିହାତି ସେ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖିପାରୁଛନ୍ତି ଏବଂ ଇନଭେଷ୍ଟିଗେଟିଂ
ଇନଭେଷ୍ଟିଗେସନ।
ସାର୍, କିଏ କିଏ ସାମିଲ ଅଛନ୍ତି ସାର୍?
ହଁ, ନାଇଁ, ସମସ୍ତେ ଅଛୁ ଆମେ, ଇନଭେଷ୍ଟିଗେଟିଂ ଟିମ୍ ପୁରା।
ସାର୍, କିଛି ତଥ୍ୟ ବାହାରିଲେ ଅନୁମାନ କରାଯାଉଛି ସାର୍? ନିହାତି ଭାବରେ ଆପଣ ଶୁଣୁଥିଲେ, ଯିଏକି SDPO ଅଛନ୍ତି ଏବଂ ISC ମଧ୍ୟ ବର୍ତ୍ତମାନ ଏବେ ପହଞ୍ଚି ସାରିଲେଣି ତାଙ୍କ ଚାମ୍ବର ଭିତରେ। ବର୍ତ୍ତମାନ ସେ ପହଞ୍ଚନ୍ତି ଯେଉଁ କ୍ୱାର୍ଟରରେ ସେ ଦୀର୍ଘ ଦିନ ଧରିକି ତାଙ୍କର ବାସଭବନରେ ରହି ଆସୁଥିଲେ, କିନ୍ତୁ ସେ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନଥିଲେ। କିନ୍ତୁ ଆଜି ଯେହେତୁ ଡିଏଫଓଙ୍କୁ ଜେରା କରିବାର ଅନେକ ଚାନ୍ସ ରହିଥିଲା, ଆଉ ସେ ହିଁ ହେଲା। ବର୍ତ୍ତମାନ ଏବେ ଜେରା ଆରମ୍ଭ ହୋଇଯାଇଛି ଯେ କ'ଣ ରହିଛି ଡିଏଫଓଙ୍କ ସମ୍ପୃକ୍ତି, କ'ଣ ରହିଛି ଏ ହତ୍ୟା ପଛରେ, କ'ଣ କାରଣ ରହିଛି ଏବଂ ଯେଉଁ ହତ୍ୟା ନାହିଁ ଆତ୍ମହତ୍ୟା, ତାହା ବର୍ତ୍ତମାନ ଏବେ ସମସ୍ତେ ଜାଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେତେବେଳେ ଡିଏଫଓଙ୍କ ଆରମ୍ଭ କରାଯିବ, ଯେତେବେଳେ ଜାଣିବାକୁ ଚେଷ୍ଟା।
କରାଯିବ। ସେ ନିହାତି ଏବେ ଅନେକ ପୋଲିସ ଅଧିକାରୀ ମଧ୍ୟ ଏଠି ଡେରା ପକାଇଛନ୍ତି। ତ ନିହାତି ଭାବରେ ଯେ ଡିଏଫ୍ଓଙ୍କର ଭୂମିକା କ'ଣ ରହିଛି, ସେ ଯେଉଁ ସନ୍ଦେହ ଘରରେ ଆସୁଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ କହୁଥିଲେ ଆଗରୁ ମଧ୍ୟ ଯେ ଦିନେ ତାଙ୍କ ସ୍ୱାମୀ ସ୍ତ୍ରୀ ଯିଏକି ସୌମ୍ୟରଞ୍ଜନ ମହାପାତ୍ର ଏବଂ ଯିଏକି ବିଦ୍ୟା ଭାରତୀ, ଯିଏକି ଦୁଇ ଜଣଙ୍କର ମଧ୍ୟରେ ଝଗଡ଼ା ହେଇଥିଲା, ଗୋଟେ ରାତିରେ ଝଗଡ଼ା ହେଇଥିଲା ଏବଂ କଥା ଏତେ ଯାଇଥିଲା ଯେ ବିଦ୍ୟାଭାରତୀ ନିଜର ଚୁଡ଼ି ଭାଙ୍ଗିଥିଲେ, ସିନ୍ଦୁର ପୋଛିଥିଲେ ଏବଂ ଶେଷରେ ସେ କୁଆଡ଼େ ପଳେଇ ଯାଇଥିଲେ। କିନ୍ତୁ ବହୁତ ଖୋଜାଖୋଜି ପରେ ଡିଏଫ୍ଓଙ୍କ ଘର ଭିତରୁ ସେ ବାହାରିଥିଲେ। ତ ୟାକୁ ନେଇକରି ସନ୍ଦେହ ବଢ଼ିଥିଲା ଏବଂ ତାଙ୍କ ଭିତରେ ଅନୈତିକ ସମ୍ପର୍କ ଥିବା ପରିବାର ଲୋକ ମଧ୍ୟ ଅଭିଯୋଗ କରୁଥିଲେ। ତ ତାକୁ ଆଧାର କରିକିରି ଏବଂ ବାରମ୍ବାର ଯେତେବେଳେ ଡିଏଫ୍ଓଙ୍କ ନାଁ ଆସୁଛି, ତେଣୁ ତାକୁ ଆଧାର କରିକି ବର୍ତ୍ତମାନ ଏବେ ଡିଏଫ୍ଓଙ୍କୁ ପଚରାଉଚରା କରାଯିବ, ଆମ୍ନା ସାମ୍ନା ପଚରାପଚରି କରାଯିବ ଏବଂ ଅନେକ ଗୁମର, ଅନେକ ତଥ୍ୟ ମଧ୍ୟ ବାହାରିବାର ସମ୍ଭାବନା ରହିଛି। ଅନ୍ୟପଟେ ଯେଉଁ କଲ୍ ରେକର୍ଡକୁ ଆଧାର କରିକି ଡିଏଫ୍ଓ କାହିଁକି ବାରମ୍ବାର ତାଙ୍କ ସ୍ତ୍ରୀଙ୍କ ସହିତ ଅର୍ଥାତ୍ ବିଦ୍ୟାଭାରତୀଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ତାକୁ ନେଇକି ମଧ୍ୟ ଅଧିକ ପଚରାଉଚରା କରାଯିବ। କଲ୍ ଡିଟେଲ୍ସ ମଧ୍ୟ ପୋଲିସ ପାଖରେ ପହଞ୍ଚିଛି, ତାକୁ ଆଧାର କରିକି କେତେ ସମୟ ସେ କଥାବାର୍ତ୍ତା ହେଉଥିଲେ, କାହିଁକି କଥା ହେଉଥିଲେ, କେଉଁ ବିଷୟ କଥା ହେଉଥିଲେ ଏବଂ ଯେଉଁ ଡାଏରୀ ରହୁଥିଲା, ଯେଉଁ ଅଭିଯୋଗ କରୁଥିଲେ ତାଙ୍କର ଯିଏ ମୃତ ସୌମ୍ୟରଞ୍ଜନ ଯିଏକି ମହାପାତ୍ରଙ୍କୁ ବାହାରକୁ ଏବଂ ଟୁର୍ରେ କାହିଁକି ସେ ଅଧିକ ସମୟ ବାହାରକୁ ପଠାଉଥିଲେ, ତାର କାରଣ କ'ଣ ରହିଛି, ପଛର କାରଣ କ'ଣ ରହିଛି, ତାକୁ ନେଇକି ମଧ୍ୟ ଖୋଲତାଡ଼ ଆରମ୍ଭ କରିବ ପୋଲିସ, ଗଜପତି ପୋଲିସ ଆରମ୍ଭ କରିବ। ଏବଂ ଯେଉଁ କଲ୍, ଯେଉଁ ଟୁର୍ ଡାଏରୀ ମଧ୍ୟ ପୋଲିସ ଜବତ କରିଥିବା ସୂଚନା ଦେଇଛି, ସେ ଟୁର୍ ଡାଏରୀକୁ ନେଇକରି ମଧ୍ୟ ଅଧିକ ଖୋଲତାଡ଼ କରିବ, କେଉଁ କାରଣ ଯୋଗୁଁ ସେ ତାଙ୍କୁ ହେଡ଼କ୍ୱାର୍ଟର ଛାଡ଼ିବା ପାଇଁ ଏବଂ ବାହାରକୁ ପଠାଉଥିଲେ ଟୁର୍ରେ, ତ କ'ଣ କାରଣ ରହିଛି ଏବଂ ତାଙ୍କ ଯେଉଁ ଏଲିଗେସନ୍ ଆସୁଛି, ଯେଉଁ ଆସୁଛି ତାଙ୍କ ନାଁରେ ଯେ ତାଙ୍କର ପ୍ରେମ ସମ୍ପର୍କ ରହିଥାଇପାରେ, କାଳେ ବିଦ୍ୟାଭାରତୀଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି କି, ତାକୁ ମଧ୍ୟ ଅଧିକ ପଚରାଉଚରା କରାଯିବ। ତ ନିହାତି ଭାବରେ ଅନେକ ଗୁମର ଫିଟିବ ବୋଲି ଆଶା ପ୍ରକାଶ ପାଉଛି।